ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା କରିଛନ୍ତି ଏପର୍ଯ୍ୟନ୍ତ ସେ ଘଟଣାକୁ ବା ପୁରାପୁରି ପୁରା ପ୍ରକରଣକୁ ଆପଣ ଯଦି ଦେଖିବେ, ଏହା କ'ଣ ଲୋକଙ୍କୁ ବା ଯେଉଁମାନେ ସମ୍ବାଦର କର୍ମଚାରୀ, ଯେଉଁମାନେ ପୂର୍ବରୁ ସେଠି ଚାକିରି କରିଥିଲେ, ସେମାନଙ୍କୁ ଆପଣ ଡରେଇ ଧମକେଇ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଇଏ ବାସ୍ତବିକ ତା ପଛର ଯେଉଁ ଉଦ୍ଦେଶ୍ୟ ରହିଥିଲା ଏବଂ ସେ ଟଙ୍କାକୁ ଆହୁରି ଅଭିଯୋଗ ହେଲା ଯେ ଆପଣ ରିଏଲ୍ ଇଷ୍ଟେଟ୍ରେ ବ୍ୟବହାର କରୁଛନ୍ତି, ଆପଣଙ୍କର ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ବ୍ୟବହାର କରୁଛନ୍ତି ଏବଂ ବ୍ଲାକମେଲିଂର ଫର୍ମୁଲା ଧରିଛନ୍ତି, ଖବର ଆଉ ଗୋଟେ, ଖବର ଦେଖାଉଛନ୍ତି ଆଉ ଗୋଟେ। ଏଇ ଯେଉଁ ପଲିସି ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣେଇଥିଲେ, ଇଏ ବାସ୍ତବିକ ଓଡ଼ିଶାବାସୀଙ୍କର ସ୍ୱାର୍ଥରେ ଥିଲା କି?
ଦେଖନ୍ତୁ, ଏବେ ଯାହା ଚର୍ଚ୍ଚା ଚାଲିଛି ତଥ୍ୟର ସହ, ଯେଉଁ ପେପର ହେଲା କି ଗଣମାଧ୍ୟମ ହେଲା, ଏଇଟା ମୁଖୌଟା ମାତ୍ର। ଲୋକେ ତ କଥା ହେଉଛନ୍ତି ତାଙ୍କର ମାଇନିଂ ବେପାର କଥା, ଲୋକେ ତ କଥା ହେଉଛନ୍ତି ତାଙ୍କର ଅନ୍ୟାନ୍ୟ ବେପାରର କଥା। ଏଇଟାରେ କିଛି ଆଶ୍ଚର୍ଯ୍ୟ ହେବାର କଥା ନୁହେଁ। ସେ ତ ଆଜି ଏଇଟା ପ୍ରଥମ ଦଳ ନୁହେଁ, ସେ ତ ଗୋଟେ ୱାର୍ଲଡ ରେକର୍ଡ କରିଛନ୍ତି। ବିଭିନ୍ନ ଦଳ ଯାଇ ଠିକ୍ ନିର୍ବାଚନ ପୂର୍ବରୁ ଯିବେ, ନିର୍ବାଚନ ପରେ ଦଳ ଛାଡ଼ିଦେବେ। ଆପଣ ଦେଖନ୍ତୁ, କଂଗ୍ରେସର କଥା ଦେଖନ୍ତୁ ଆପଣ। କଂଗ୍ରେସ ଠିକ୍ 2013ରେ ସେ ଯାଇକରି ଜଏନ୍ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜେଡି 2018-19ରେ ଜଏନ୍ କଲେ। ସେ ତାଙ୍କ ସ୍ୱାର୍ଥଟି ଦେଖନ୍ତି। କିନ୍ତୁ ଯେତେବେଳେ ଆମେ ଜନବିରୋଧୀ କଥା ଚର୍ଚ୍ଚା କରୁଛେ, ଆପଣ ଭାବନ୍ତୁ, ନେହୁରା ହେଇ ଗୋଡ଼ ଧରି ଆପଣ ନେଲେ ଖଣ୍ଡପଡ଼ାର ଟିକେଟ। ଖଣ୍ଡପଡ଼ାର ଟିକେଟ ନେଇ ଆପଣ ଖଣ୍ଡପଡ଼ାବାସୀଙ୍କ କଥା ଚିନ୍ତା କରିବେ ନାହିଁ? ଖଣ୍ଡପଡ଼ାବାସୀ ଯେଉଁମାନେ ଆପଣଙ୍କୁ ନିର୍ବାଚିତ କଲେ, ପୁଣି ଦଳର ସମସ୍ତ ଷ୍ଟ୍ରେନ୍ଥରେ ଆପଣ 81,000 ମାର୍ଜିନ୍ ଦଳ ଆପଣଙ୍କ ପାଇଁ ତିଆରି କଲା। ଆପଣ ଯାଇକରି ସେଠି ଯେଉଁଠି ଲୋକଙ୍କର ଆଶା ଥିଲା ଯେ କିଛି ଗୋଟେ ଜିନିଷ କଣ୍ଟିନ୍ୟୁଅସଲି ଚାଲିବ, ଯେମିତି ଆଗରୁ ଚାଲିଥିଲା ଭଲ କାମ, ତାକୁ ଆପଣ ବ୍ଲକ୍ କଲେ। ବିଗତ କିଛି ଦିନ ହେଲାଣି ଜାଣିଶୁଣି ଉପେକ୍ଷା କଲେ କନଷ୍ଟିଚୁଏନ୍ସିକୁ। ଆପଣ ଅବିନାଶ ବାବୁ କୁହନ୍ତୁ, ଆପଣ ଜଣେ ସଚେତନ ମାନେ ଆଗଧାଡ଼ିର ଜର୍ଣ୍ଣାଲିଷ୍ଟ, ସଚେତନ ନାଗରିକ, ଜଣେ ବିଧାୟକ ଯେ ନିର୍ବାଚିତ ହେଇଛି ବିଧେୟ କରିବା ପାଇଁ ବା ନିର୍ବାଚିତ ହେଇଛନ୍ତି ନିଜର ଅଞ୍ଚଳର ବିକାଶ କରିବା ପାଇଁ, ବିକାଶ ତ ଦୂରର କଥା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନ ତ ବହୁତ ଦୂରର କଥା, ଆପଣ ସେଠି ଯାଇ ସେଠି ମଧ୍ୟ ବେପାର କଲେ। ଆପଣ ଯେତେବେଳେ ଏ କଥା, ଯେତେବେଳେ ଏବେକାର ଯେଉଁ କଥା ଉଠୁଛି, ନୀତି ନୈତିକତା ଲୋକଙ୍କୁ ଦେଖାଣିଆ ସେ ବହୁତ ଦେଖାନ୍ତି, କିନ୍ତୁ ନିଜ ଉପରେ ଆପଣ ଭାବନ୍ତୁ, ଜଣେ ଲୋକ ଯଦି ସ୍ୱାଭିମାନୀ ହେବ, ନିଜ ଏମ୍ପ୍ଲୟି ନାଁରେ ଚଞ୍ଚକତା କରି, ଧମକେଇକିରି, ଡରେଇକିରି ଆପଣ ତାଙ୍କ ନାଁରେ ଋଣ କରି ଆପଣ ରିଅଲ ଇଷ୍ଟେଟ୍ ବେପାର କରିବେ, ଯାହା ପ୍ରିଲିମିନାରୀ କେସ୍ରେ ଲୋକଙ୍କ ପାଖରେ ତଥ୍ୟ ଆସିକିରି ପହଞ୍ଚିଲାଣି। ଏବଂ ଆମେ ଆଶ୍ଚର୍ଯ୍ୟ, ତାଙ୍କ ପାଇଁ କିଛି ଭଡ଼ାଟିଆ ଆସିକିରି ସେମାନେ ବର୍ତ୍ତମାନ ଦ୍ୱାହି ଦେଉଛନ୍ତି, କିନ୍ତୁ ସତ୍ସାହସ ନାହିଁ ଯେ ଯେଉଁ କ୍ଲିନଚିଟ୍ ଦେଉଛନ୍ତି କେଉଁ କାରଣରୁ ଦେଉଛନ୍ତି, ସେ ଜିନିଷ ଆପଣ ଥୋଇପାରୁନାହାନ୍ତି। ଆମେ ଖାଲି ଏତିକି କହିବାର ଅଛି, ଆପଣ ଆଜ୍ଞା ଜ୍ଞାନୀ ହେଇପାରନ୍ତି, ଆପଣ ଗୁଣୀ ଆପଣଙ୍କର ଥାଇପାରେ, ଗୁଣ ଥାଇପାରେ, କିନ୍ତୁ ଯଦି ଜ୍ଞାନ ଆଉ ଗୁଣ ସାଧାରଣ ଲାଇଫରେ ଲାଗିବ ନାହିଁ ସାଧାରଣ ଲୋକଙ୍କ ପାଇଁ, ସେ ଜ୍ଞାନ ଧିକ୍, ସେ ଗୁଣ ଧିକ୍। ଆପଣ ଆମେ ଆଶ୍ଚର୍ଯ୍ୟ ଯେ ମାନେ ଏ କେତେ ଆଉ କେତେ ସୁସଂଗଠିତ ଏ କ୍ରାଇମ୍ ହେଇଥିଲେ ଆମେ କହିବା ଯେ ଏଇଟା ଜନବିରୋଧୀ ବୋଲି। ଆପଣ ଭାବନ୍ତୁ, ଜଣେ ଏମ୍ପ୍ଲୟି 5000 ଟଙ୍କା ଦରମା ପାଉଛନ୍ତି। ଗୋଟେ ଲୋକ ଯିଏ 5000 ଟଙ୍କା ଦରମା ପାଇବ, ଅତି ବେଶୀରେ ତାକୁ ଗୋଟେ ଲୋନ୍ ମିଳି ମିଳି ଲକ୍ଷେ ଟଙ୍କା ଭିତରେ ଲୋନ୍ ମିଳିବ। ଆପଣ 5000 ଟଙ୍କା ପାଉଥିବା ଜଣେ ଲୋକ ଯିଏ ଚାକିରି କରିଛି ଆପଣଙ୍କ ପାଖରେ, ତାର ପ୍ୟାନ୍ କାର୍ଡ଼ଠୁ ନେଇ ସମସ୍ତ ଜିନିଷ ଜାଲି କରି ଆପଣ ତାକୁ ଲୋନ୍ ଦେବେ 7 ଲକ୍ଷ, ଆଉ ସେ ପଇସା ଖାଇଯିବେ। ୟାର ଅର୍ଥ କ'ଣ? ଆପଣ ତାକୁ ନେଇକରି ରିଅଲ ଇଷ୍ଟେଟ୍ରେ ଲଗେଇବେ, ଯେଉଁ ପଇସା ଆସିବ ତାକୁ ଲୁଟି ଖାଇ ଆପଣ ତାକୁ ନେଇକି ନିଜ ବ୍ୟବସାୟିକ ଜିନିଷରେ ବଢ଼େଇବେ। ମୋର କହିବାର ଅଛି, ଆପଣଙ୍କର ଯେଉଁ କଥା ଅଲଗା ଆଉ ପଛପଟ ଆଉ ଜିନିଷ ଅଲଗା, ଲୋକେ ସେଇଟା ବର୍ତ୍ତମାନ ଜାଣୁଛନ୍ତି। ଏବଂ ଯେତେବେଳେ ଏଇଟା ସର୍ବସାଧାରଣଙ୍କ ପାଖରେ ଆସିଲା, ଏଇଟା ହିଁ ବେଷ୍ଟ ଆକ୍ସନ, ଯୋଉ ଆକ୍ସନ ନିଆ ହେଇପାରିଥାନ୍ତା ତାଙ୍କ ପାଇଁ।
ସମସ୍ତେ ଦେଖୁଛନ୍ତି। ଏକ୍ଜାକ୍ଟଲି, ମୁଁ ଆସିବି।